ତ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ କିଏ ନା କିଏ ଆପଣଙ୍କ ମୋବାଇଲ ମାଧ୍ୟମରେ ଇନଷ୍ଟା ୟୁଜ୍ କରୁଥିବେ। ତ ପ୍ରାୟତଃ ଏବେ ଯାହାକୁ ଦେଖିବେ ଇନଷ୍ଟା, ଆପଣଙ୍କ ମୋବାଇଲ ମାଧ୍ୟମରେ ଇନଷ୍ଟାଗ୍ରାମ ୟୁଜ୍ କରୁଥିବେ। ତ ଆପଣମାନଙ୍କୁ ଜଣାଥିବ ଇନଷ୍ଟାରେ ଫଟୋ ପୋଷ୍ଟ କରିବା ଏବଂ ରିଲ୍ସ ଅପଲୋଡ଼ କରିବା। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣ ଯେଉଁ ଇନଷ୍ଟାରେ ଫଟୋ ଆଉ ରିଲ୍ସ ଅପଲୋଡ଼ କରୁଛନ୍ତି, ଆପଣ ଚାହିଁଲେ ସେ ଇନଷ୍ଟା ମାଧ୍ୟମରେ ମଧ୍ୟ ଘରେ ବସିକି ଟଙ୍କା ରୋଜଗାର କରିପାରିବେ। ଆପଣ ଆଜି ପର୍ଯ୍ୟନ୍ତ କେବଳ ରିଲ୍ସ ଅପଲୋଡ଼ କରୁଥିଲେ ଏବଂ ଇନଷ୍ଟାରେ ଫଟୋ ପୋଷ୍ଟ କରୁଥିଲେ। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଆଜି ଶିଖେଇବି ଯେ ଆପଣ ଯେଉଁ ଇନଷ୍ଟାରେ ଫଟୋ ରିଲ୍ସ ଅପଲୋଡ଼ କରୁଥିଲେ, ସେଇ ଇନଷ୍ଟା ମାଧ୍ୟମରେ ଘରେ ବସିକି କେମିତି ଢେର ସାରା ରୋଜଗାର କରିପାରିବେ। ତ ଏଇଟା କିଭଳି ହେବ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଆଜିର ଭିଡ଼ିଓ ମୋର କମ୍ପ୍ଲିଟ୍ ଦେଖନ୍ତୁ। ଏବଂ ତା ପୂର୍ବରୁ ଆପଣମାନେ ଯଦି ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ମୋ ଚ୍ୟାନେଲରେ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାନ୍ତୁ। ମୁଁ ଯେତେବେଳେ ଏଇଭଳି ନୂଆ ନୂଆ ଭିଡ଼ିଓ ମୋ ଚ୍ୟାନେଲ୍ ଅପଲୋଡ଼ କରିବି, ଆପଣ ତା ନୋଟିଫିକେସନ୍ ସର୍ବପ୍ରଥମେ ପାଇଯିବେ। ଏବଂ ଭିଡ଼ିଓ ଦେଖିଲା ପରେ ଯଦି ଆପଣଙ୍କୁ କିଛି ହେଲ୍ପଫୁଲ୍ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିକି ଯିବେ, ସେମିତି ଛାଡ଼ିକି ଯିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଆପଣ କିଭଳି ଆପଣ ଇନଷ୍ଟା ଆଇଡ଼ି ମାଧ୍ୟମରେ ଘରେ ବସିକି ଟଙ୍କା ରୋଜଗାର କରିପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଇନଷ୍ଟାରେ ଟଙ୍କା ରୋଜଗାର କରିବାକୁ ହେଲେ ଆପଣଙ୍କ ଇନଷ୍ଟା ଆଇଡ଼ିକୁ ପ୍ରଫେସନାଲ୍ ଆକାଉଣ୍ଟରେ କନଭର୍ଟ କରିବାକୁ ପଡ଼ିବ ବା ପ୍ରଫେସନାଲ୍ ଆଇଡ଼ି ଗୋଟେ ବନେଇବାକୁ ପଡ଼ିବ। ତ ପ୍ରଫେସନାଲ୍ ଆଇଡ଼ି କ'ଣ ନା, ଆପଣ ତ ସାଧାରଣତଃ ଆପଣଙ୍କ ପାଖରେ normal account, insta account, normal account ସମସ୍ତ ପାଖରେ ଅଛି। କିନ୍ତୁ ଇନଷ୍ଟାରେ ଟଙ୍କା ରୋଜଗାର କରିବାକୁ ହେଲେ, ଫଲୋଅର୍ସ ଅଧିକରୁ ଅଧିକ ବଢ଼ାଇବାକୁ ହେଲେ, ତ ତେବେ ଆପଣଙ୍କ ଇନଷ୍ଟା ଆଇଡ଼ି ପ୍ରଫେସନାଲ୍ ହେବା ଦରକାର। ତ ପ୍ରଥମେ ଜାଣନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖେଇବି। ପ୍ରଥମେ ଆମେ ଜାଣିବା ଯେ ଆମ ଇନଷ୍ଟା ଆଇଡ଼ିକୁ ନର୍ମାଲ୍ ଆକାଉଣ୍ଟ ପ୍ରଫେସନାଲ୍ ଆକାଉଣ୍ଟ କିଭଳି ବନେଇବା। ପ୍ରଥମେ ଏଇଟା ଜାଣିବା, ତାପରେ ଆମେ ଜାଣିବା ଯେ କିଭଳି ପ୍ରଫେସନାଲ୍ ବନେଇଲା ପରେ କିଭଳି ଆମେ ଇନଷ୍ଟା ଆଇଡ଼ିରେ ଟଙ୍କା ରୋଜଗାର କରିପାରିବା। ତ ଚାଲନ୍ତୁ ଦେଖିନେବା ଯେ ଇନଷ୍ଟା ଆଇଡ଼ିକୁ କିଭଳି ଆମେ ନର୍ମାଲ୍ ଆକାଉଣ୍ଟରୁ ପ୍ରଫେସନାଲ୍ ଆକାଉଣ୍ଟ କିଭଳି ବନେଇ ପାରିବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବା, କାହିଁକିନା ମୁଁ ଆପଣଙ୍କ ଗୋଟେ ଲାଇକ୍ ମୋତେ ମୋଟିଭେଟ୍ ମିଳିବ ଆଗକୁ ଏଇଭଳି ଆପଣଙ୍କ ପାଇଁ ନୂଆ ନୂଆ ହେଲ୍ପଫୁଲ୍ ଭିଡ଼ିଓ ବନେଇବା ପାଇଁ। ଭିଡ଼ିଓ ଦେଖି ଆପଣ ସେମିତି ଛାଡ଼ିକି ଯିବେନି ପ୍ଲିଜ୍। ଆପଣ ରିକ୍ୱେଷ୍ଟ ଗୋଟେ କରୁଛି ଯେ ଆପଣ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ସେଥିପାଇଁ ଆପଣ ଫ୍ରେଣ୍ଡସ୍ କ'ଣ କରିବେ ନା, ଆପଣଙ୍କର ଇନଷ୍ଟାକୁ ଓପନ୍ କରିବେ। ଇନଷ୍ଟାକୁ ଓପନ୍ କଲା, ନର୍ମାଲ୍ ଆକାଉଣ୍ଟ ଆପଣଙ୍କର ତ ଥିବ, ତ ସେ ଆକାଉଣ୍ଟକୁ ଆପଣ ଓପନ୍ କରିବେ। ଆକାଉଣ୍ଟକୁ ଓପନ୍ କଲା ପରେ ତାପରେ ଦେଖନ୍ତୁ, ସବା ଉପରେ ରାଇଟ୍ ସାଇଡ଼୍ରେ ଥିବା ଥ୍ରୀ ଡଟ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ସବା ଉପରେ ଦେଖନ୍ତୁ, ତୀର ଚିହ୍ନ ଦେଖୁଛନ୍ତି, ସବା ଉପରେ ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍ ଥିବ। ସେଇ ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିବ। ଏଭଳି ଇଣ୍ଟରଫେସ୍ ଆସିଲା ପରେ ତାପରେ ଆପଣ ଦେଖନ୍ତୁ, ଏଇଠି ଆସିବ ସେଟିଂ ଆଣ୍ଡ ପ୍ରାଇଭେସି, ଏଇଠି ଲେଖା ହେଇଥିବ ସବା ଉପରେ। ତ ସେଇ ଅପସନ୍ ଉପରେ ଆପଣ କ୍ଲିକ୍ କରିଦେବେ। ତାପରେ ଏଇଭଳି ଇଣ୍ଟରଫେସ୍ ଖୋଲିବ। ତାପରେ ଆକୁ ଏମିତି ସ୍କ୍ରଲ୍ ଡାଉନ୍ କରିକି ତଳକୁ ଏମିତି ପଳେଇ ଆସିବେ, ଏମିତି ପଳେଇ ଆସିବେ, ଏମିତି ପଳେଇ ଆସିବେ, ତଳକୁ ପଳେଇ ଆସିବେ। ତାପରେ ଦେଖନ୍ତୁ, ଏଇଠି ଆସିଲା, ଏଇଠି ଲେଖା ହେଇଥିବ ଆକାଉଣ୍ଟ ଟ୍ୟାବ୍ ଆଣ୍ଡ ଟୁଲ୍ସ, ଏଇଭଳି ଗୋଟେ ଅପସନ୍ ଆସିବ। ତାପରେ ତା ରାଇଟ୍ ସାଇଡ଼୍ରେ ଥିବ ଏରୋ ଚିହ୍ନ ଥିବ। ତ ଆପଣ ଏଇଠି ଆକାଉଣ୍ଟ ଟ୍ୟାବ୍ସ ଆଣ୍ଡ ଟୁଲ୍ସ ଉପରେ କ୍ଲିକ୍ କରିଦେବେ। ତାପରେ ପୁଣି ଏଇଭଳି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଠି ଆସିଲା switch to professional account and professional and new professional account। ତ ଆପଣ ସବା ଉପରେ କ୍ଲିକ୍ କରିବେ, ସୁଇଚ୍ ଟୁ ପ୍ରଫେସନାଲ୍ ଆକାଉଣ୍ଟ। ତାପରେ ଏଇଭଳି ପୁଣି ଆସିବ। ତାପରେ ଏଠି ତଳେ ଆସିଲା କଣ୍ଟିନ୍ୟୁ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ପୁଣି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ପୁଣି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ପୁଣି।
ପୁଣି କଣ୍ଟିନ୍ୟୁ ଉପରେ କ୍ଲିକ୍ କଲେ ତାପରେ ଦେଖନ୍ତୁ, ଏଇଭଳି ଆସିଗଲା। ଇଏ କ'ଣ ହେଲା ନା ଏଠି ହେଲା "What best describe you", ମାନେ ଆପଣ କାଟାଗୋରୀ ଏଠି ଚୁଜ୍ କରିବେ। ଆପଣଙ୍କର କ'ଣ, ଆପଣ କାଟାଗୋରୀ ଏଠି ଚୁଜ୍ କରିବେ। ଦେଖନ୍ତୁ, ଆସିଲା ବହୁତ। ଏଠି ଆସୁଛି artist, musician, blogger, clothing, community, digital creator, ଏସବୁ ସବୁ କାଟାଗୋରୀ ଆସିବ। ଗେମର୍ ଏମିତି ସବୁ ଆସିବ। ତ ଏଠି ମୁଁ ଚୁଜ୍, ଆପଣ ଆପଣଙ୍କ ହିସାବରେ ଚୁଜ୍ କରିବେ। ମୁଁ ଏଠି ଚୁଜ୍ କଲି କ'ଣ, ସବା ତଳେ ଅଛି ଭିଡ଼ିଓ କ୍ରିଏଟର୍, ଚୁଜ୍ କଲି। ତାପରେ ଏଠି ଡନ୍ ଉପରେ କ୍ଲିକ୍ କରିଦେବେ। ତାପରେ ଏଠି ହେଲା ସୁଇଚ୍ ଟୁ ପ୍ରଫେସନାଲ୍ ଆକାଉଣ୍ଟ, ଏଠି ଓକେ ଉପରେ କ୍ଲିକ୍ କରିଦେବେ। ଉପରେ କ୍ଲିକ୍ କଲା ପରେ ସର୍ଚ୍ଚିଂ ହେଇକି ଏଠି ଆପଣଙ୍କର ଆସିଯିବ। ଦେଖନ୍ତୁ, ଟିକେ ୱେଟ୍ କରନ୍ତୁ। ଆସିଗଲା ଏଠି। ତାପରେ ଏଠି ଆସିବ କ୍ରିଏଟର୍ ବିଜନେସ୍। ଆପଣ ସେ କ୍ରିଏଟ୍ ଉପରେ, କ୍ରିଏଟର୍ ଥିବ, ତାକୁ ଏଠି ପୁଣି ନେକ୍ସଟ କରିଦେବେ ଏଠି। ତାପରେ ଏଠି ଏଇଠି ଓକେ କରିଦେବେ। ତାପରେ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ଏଠି ପ୍ରଫେସନାଲ୍ ଆକାଉଣ୍ଟ ଏଠି ବନିଯିବ। ଏଇଭଳି ଦେଖନ୍ତୁ, ଆସିଗଲା ଏଠି। ଆପଣଙ୍କୁ ଏଠି ଆଉ କିଛି କରିବାକୁ ପଡ଼ିବନି। ଏଠି ଆପଣ ବ୍ୟାକ୍ କରି ମୂଳକୁ ପଳେଇ ଆସନ୍ତୁ। ଦେଖନ୍ତୁ ଆପଣ, ଦେଖନ୍ତୁ, ବର୍ତ୍ତମାନ ଏଠି କ'ଣ ନା ପ୍ରଫେସନାଲ୍ ଆକାଉଣ୍ଟ ବନିକି ଡ୍ୟାସବୋର୍ଡ଼ ଏଠି ଓପନ୍ ହେଇଯାଇଛି। ଏଇଭଳି ଆପଣଙ୍କ ନର୍ମାଲ୍ ଆଇଡ଼ିକୁ ପ୍ରଫେସନାଲରେ କନଭର୍ଟ କରିସାରିବେ ଆପଣ। ମୁଁ ଯେଉଁ ଦେଖେଇଲି ଆପଣ ସେଇଭଳି କରିସାରିଲା ପରେ ଆପଣଙ୍କର ଏଠି ଏମିତି ଆକାଉଣ୍ଟ ଆପଣ ଦେଖେଇବେ। ଏଠି ଆଇଡ଼ିର ଏଇ ଜାଗାରେ ଏଠି ଆପଣଙ୍କୁ ଶୋ କରିବ ପ୍ରଫେସନାଲ୍ ଡ୍ୟାସବୋର୍ଡ଼। ତ ଏଇଭଳି ଶୋ କରିବ। ତ ଆପଣ ଏଠି ଆକୁ ଏଆଇ ଉପରେ କ୍ଲିକ୍ କରିକି ଆପଣ ସବୁ ଆପଣଙ୍କ ଏଠି ଦେଖିପାରିବେ। ଆପଣଙ୍କର ଏଠି ସବୁକିଛି ପାଇପାରିବେ। ଏଠି ଆପଣଙ୍କର ଆକାଉଣ୍ଟ ରିଚ୍ କେତେ ଆସୁଛି, ତାପରେ ଏନଗେଜ୍ କେତେ ଆସୁଛି, ଟୋଟାଲ୍ ଫଲୋଅର୍ସ କେତେ ଅଛନ୍ତି, କଣ୍ଟେଣ୍ଟ କେତେ କ'ଣ ଅଛି, ତ ଆପଣଙ୍କର ଗିଫ୍ଟ, ଆପଣ ରିଲ୍ସର ଗିଫ୍ଟ ଆପଣ ଏଠି ସବୁ ଶୋ କରିବ। ଏଇ ସବୁକିଛି ଆପଣ ଏଠି ଜାଣିପାରିବେ। ଆପଣଙ୍କ ଆକାଉଣ୍ଟର ଡିଟେଲ୍ସ, ଆକାଉଣ୍ଟ ବିଷୟରେ ଆପଣ ଏଠି ସବୁକିଛି ଜାଣିପାରିବେ। ତାପରେ ଆପଣଙ୍କର ଫଲୋଅର୍ସ ବଢ଼ିଯାଉଛି, ଆପଣଙ୍କ ଚ୍ୟାନେଲରେ ଫଲୋଅର୍ସ ବଢ଼ିକି ମିଲିୟନ୍ସ ଫଲୋଅର୍ସ ହେବ, ସେତେବେଳେ ଆପଣଙ୍କର କୌଣସି ବ୍ରାଣ୍ଡ କମ୍ପାନୀ ଆପଣଙ୍କ ସାଙ୍ଗରେ କଣ୍ଟାକ୍ଟ କରିବେ ଯେ ଆପଣଙ୍କର ତାଙ୍କ ପ୍ରଡ଼କ୍ଟକୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ବା ଆପଣ ଇନଷ୍ଟା ଆଇଡ଼ି ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ସିଏ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ। ସେତେବେଳେ ଆପଣ ଆପଣଙ୍କ ସେ ଯେଉଁ କମ୍ପାନୀ ସାଙ୍ଗରେ ଆପଣ ଟାଇଅପ୍ କରିକି, ଯେମିତି ଆପଣ କଥାବାର୍ତ୍ତା ହେଇକି ସେଥିରେ ଆପଣ କେତେ କେମିତି କେଉଁ ପ୍ରଡ଼କ୍ଟ କ'ଣ ଆପଣ କେମିତି ତାକୁ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଦେଖାଇ ପାରିବେ ଏବଂ କେତେ ଟଙ୍କା ନେବେ, କ'ଣ କରିବେ, ଆପଣ ସେଇଟା ବ୍ୟକ୍ତିଗତ ଭାବେ ଆପଣ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି, ତାଙ୍କ ଯୋଗାଯୋଗ କଥାବାର୍ତ୍ତା ହେଇକି ଆପଣ ସେଇଟା ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କରିପାରିବେ। ଏଇଭଳି ଆପଣ କରିକି ଭବିଷ୍ୟତରେ ଆପଣ ଚ୍ୟାନେଲ୍ ମାଧ୍ୟମରେ ଟଙ୍କା ରୋଜଗାର କରିପାରିବେ। ଆଗକୁ ଏ ବିଷୟରେ ଆପଣଙ୍କୁ ମୁଁ ଡିଟେଲ୍ସ ଭଲ ଭାବେ ଦେଖେଇବି, ଭଲ ଡିଟେଲ୍ସ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି। ସେ ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲରେ ସହିତ ଯୋଡ଼ି ହେଇ ରହିଥାନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରି ରଖିଥାନ୍ତୁ। ମୁଁ ଯେତେବେଳେ ଏଇଭଳି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ରହୁଛି, ଜୟ ଜଗନ୍ନାଥ।